ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ ସମ୍ପର୍କରେ କିଛି ଇନଫର୍ମେସନ୍ ଦେବା ପାଇଁ ମୁଁ ମୋର ଗୁରୁ ଶ୍ରୀ ସୁରେନ୍ଦ୍ରନାଥ ଦାସଙ୍କୁ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ ସମ୍ପର୍କରେ କିଛି ସୂଚନା ଦେବେ। ତା ସାଙ୍ଗରେ ଯେ ଆପଣମାନେ ଓଡ଼ିଶୀ ସଙ୍ଗୀତ କ୍ଲାସ୍ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଷ୍ଟୁଡେଣ୍ଟକୁ ନେଇକରି ଆମେ ଗୋଟେ ଗ୍ରୁପ୍ ତିଆରି କରିବା। ସେ ଗ୍ରୁପକୁ ନେଇକରି ଆମେ ପ୍ରତ୍ୟେକ କ୍ଲାସ୍ ସପ୍ତାହରେ ଗୋଟିଏ ଗୋଟିଏ ଦିନ କ୍ଲାସ୍ କରିବା ପାଇଁ ଆମେ ମନସ୍ଥ କରିଛୁ। ଯଦି ଆପଣମାନେ ମେସେଜ୍ କରନ୍ତି ବା କଲ୍ କରନ୍ତି, ମୁଁ ଫୋନ୍ ନମ୍ବର ଦେଇଦେଉଛି, ଡେସ୍କ୍ରିପସନ୍ରେ ଫୋନ୍ ନମ୍ବର ଦେଇଦେବି, ସ୍କ୍ରିନ୍ ଉପରେ ମଧ୍ୟ ଫୋନ୍ ନମ୍ବର ଦେଇଦେବି। ଆପଣମାନେ ସେଇ ନମ୍ବରରେ କଲ୍ କରନ୍ତୁ। କଲ୍ କଲେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ ରହିବ। କଣ୍ଟାକ୍ଟ ରହିଲା ପରେ ଆମେ ଆଗକୁ କେମିତି କ'ଣ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥାକୁ ଚିନ୍ତା କରିବା। ମୁଁ ଯେଉଁ ସାରଙ୍କର ନାଁ ଏବେ କହୁଥିଲି, ତାଙ୍କର ପିଲାବେଳୁ ସିଏ ଜଣେ ସଙ୍ଗୀତଜ୍ଞ। ଓଡ଼ିଶୀ, ଚମ୍ପୁ, ଛାନ୍ଦ ସବୁ ଉପରେ ସେ ପାରଙ୍ଗମ ଅଛନ୍ତି ଆଉ ଜଗନ୍ନାଥଙ୍କର ଆଶ୍ରୟ ତଳେ ଜୀବନ କାଟି ସାରିଲେଣି। ସେଇ ସଙ୍ଗୀତକୁ ନେଇକରି ହିଁ ତାଙ୍କର ଜୀବନ ବିତି ସାରିଲାଣି। ତେଣୁ ଆସନ୍ତୁ, ତାଙ୍କର ମୁହଁରୁ କିଛି ସଙ୍ଗୀତ ମାନେ କ୍ଲାସ୍ ବିଷୟରେ ସମ୍ପର୍କରେ ଜାଣିବା ଏବଂ ଅନଲାଇନ୍ କ୍ଲାସ୍ ସମ୍ପର୍କରେ ଜାଣିବା ଏବଂ ଶେଷରେ ତାଙ୍କ ମୁଖରୁ ଗୋଟିଏ ଓଡ଼ିଶୀ ସଙ୍ଗୀତ ଆମେ ଶ୍ରବଣ କରିବାକୁ ପ୍ରସ୍ତୁତ ହେବା। ତ ଏତିକି କହି ଆଜି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ଅନଲାଇନ୍ କ୍ଲାସ୍ ସମ୍ପର୍କରେ କିଛି କହିବେ। ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ ପରିଚିତ ହେବା ଏବଂ ତାଙ୍କଠାରୁ କିଛି ଗୀତ ଶୁଣିବାକୁ ଆମେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ସଙ୍ଗୀତ ଉପରେ ଟିକେ ଆଲୋଚନା କରିବାକୁ ଚାହୁଁଛି। ମାନେ ସଙ୍ଗୀତ କାହିଁକି ଶିଖିବା ଆବଶ୍ୟକ? ସଙ୍ଗୀତ ଏମିତି ଗୋଟିଏ ଜିନିଷ, ଯାହାର ଶ୍ରବଣରେ, ଗାୟନରେ ନିଜ ମନର ଦୁଃଖ ହରଣ କରେ, ନିଜର ମନକୁ ଟିକେ ହାଲକା ଲାଗେ। ସଙ୍ଗୀତ ଶୁଣିବା ମାତ୍ରେ ହାଲକା ଲାଗେ। ସଙ୍ଗୀତ ଗାଇବା ମାତ୍ରେ ମଧ୍ୟ ନିଜର ମନ ପ୍ରଫୁଲ୍ଲିତ ହୁଏ, ଉଲ୍ଲସିତ ହୁଏ ଆଉ ବିରସ ମନରେ ହରସ ଭରିଦିଏ ଏଇ ସଙ୍ଗୀତ। ସଙ୍ଗୀତର ଏମିତି ଗୋଟେ ଶକ୍ତି ଅଛି, ଯାଦୁକରୀ ଶକ୍ତି, ଯେ ସମସ୍ତ ସଙ୍ଗୀତ ଆପଣ କୁହନ୍ତୁ, ହିନ୍ଦୁସ୍ତାନୀ ପଦ୍ଧତି, ଉତ୍ତର ଭାରତର ହିନ୍ଦୁସ୍ତାନ ପଦ୍ଧତି ହଉ, ଦକ୍ଷିଣ ଭାରତର କର୍ଣ୍ଣାଟକୀ ହଉ, ଯେକୌଣସି ସଙ୍ଗୀତ ହେଉଛୁ, ଶୁଣିବା ମାତ୍ରେ ଯେକୌଣସି ବ୍ୟକ୍ତି ମଧ୍ୟ ନିଜର ମନକୁ ଟିକେ ହାଲକା କରିପାରିବ ଆଉ ମନରେ ଅଫୁରନ୍ତ ଉଲ୍ଲାସ ଭରିଦେବ। ଏଣୁ ମୁଁ କାହିଁକି ସଙ୍ଗୀତ ଉପରେ କହୁଛି ଯେ ସଙ୍ଗୀତ ଜ୍ଞାନ ହେଉଛି ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍, ଯାହାକି ପିଲାମାନଙ୍କର ଭବିଷ୍ୟତରେ ନିଜର ଯେକୌଣସି ଷ୍ଟଡି ଉପରେ ଯେକୌଣସି ସେ ପାଠ ପଢ଼ିଲେ ମଧ୍ୟ, ସେ ଯେତିକି ବିଦ୍ୟା ହାସଲ କଲେ ମଧ୍ୟ, ସଙ୍ଗୀତର ଗୋଟେ ପାର୍ଟ ଟାଇମ୍ ତାର ଅନ୍ୟ ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍ ଭାବରେ ସେ ତାକୁ ସାହାଯ୍ୟ କରିବ। ଭବିଷ୍ୟତ ସବୁ କ୍ଷେତ୍ରରେ ତାକୁ ସାହାଯ୍ୟ କରିପାରିବ। ଏଣୁ ସଙ୍ଗୀତ କେମିତି, ସଙ୍ଗୀତଟା ଶିକ୍ଷା କାହିଁକି ଆବଶ୍ୟକ ଆଉ ସଙ୍ଗୀତରେ କ'ଣ ଅଛି, ଏସବୁ ମାପକାଠି କରିବା ମୂର୍ଖାମି। କାହିଁକି ନା ଆମେ ଯଦି ସମୁଦ୍ର ଭିତରେ ପଶିବା, ସମୁଦ୍ର ଭିତରେ କେତେ ପାଣି ଅଛି ଗୋଟିଏ ସ୍କେଲ ବା ଫୁଟବତା ନେଇ ମାପିବା, ତାହେଲେ ଆମେ କେବେ ମାପି ପାରିବା ନାହିଁ। ସେମିତି ସଙ୍ଗୀତ ହେଉଛି ଗୋଟେ ସାଗର। ସଙ୍ଗୀତ ସାଗର ଭିତରେ ପଶି ସଙ୍ଗୀତ ଭିତରେ କ'ଣ କ'ଣ ଅଛି, ମୁଁ ସବୁ ସଙ୍ଗୀତ ଜାଣିଦେଲି ବା ସଙ୍ଗୀତ ସାଗରକୁ ପାରି ହେଲି କହିବାଟା ଏଇଟା ଗୋଟେ ନିଜର ବୋକାମି। ଏଣୁ ସଙ୍ଗୀତ ଶିକ୍ଷା ନିହାତି ଆବଶ୍ୟକ। ମୁଁ କହେ କାହିଁକି ଯେ ଆମେ ହିନ୍ଦୁସ୍ତାନ ଭୋକାଲ ଶିଖିବା ନା କର୍ଣ୍ଣାଟକୀ ଭୋକାଲ ଶିଖିବା ନା ଆମ ଓଡ଼ିଶା ରାଜ୍ୟର ଓଡ଼ିଶୀ ଭୋକାଲକୁ ଆମେ ଆଦରି ନେବା? ତେଣୁ କଥା କ'ଣ କି, ଯେହେତୁ ଆମେ ଓଡ଼ିଆ ମାଟିର ସନ୍ତାନ, ଆମେ ଏଇ ମାଟିରେ ଜନ୍ମ ହେଇଛେ, ୟାରି ମାଟିରେ ଆମେ କେତେ ଖେଳିଛେ, ବୁଲିଛେ, ଡେଇଁଛେ, ଆର ପାଣି ପବନ ଆମେ ପାଉଛେ। ଏଣୁ ଯେମିତିକି ମାର ମମତା ଭୁଲେ ନାହିଁ ତାର ସନ୍ତାନ, ସେଇଭଳି ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛେ ଯେହେତୁ, ତେଣୁ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାକୁ ଆମେ ଆପଣେଇବା ନିଶ୍ଚୟ। ଏଣୁ ସମସ୍ତଙ୍କୁ ମୁଁ କହେ କି ଓଡ଼ିଶୀ ସଙ୍ଗୀତ ହିଁ ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ। ଆଉ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଗ୍ରହଣ କଲେ ଓଡ଼ିଶୀର ଏମିତି ଗୋଟେ ଅଛି, ତା ଭିତରେ ମାଧୁର୍ଯ୍ୟ ଅଛି। ଓଡ଼ିଶୀ ସଙ୍ଗୀତ ଗାୟନରେ ସରଳ ସାବଲୀଳ ଏମିତି ଅଛି ଯେ ଓଡ଼ିଶୀ ସଙ୍ଗୀତ ଆମେ ଗାୟନ କରିବା, ଅତି ମାନେ ବିଳମ୍ବିତ ଲୟରେ ଗାଇପାରିବାନି କି ଦ୍ରୁତ ଲୟରେ ଗାଇପାରିବାନି, ମଧ୍ୟ ଲୟରେ ଗାଇବା। ଆଉ ସେ ଭିତରେ ତାର ପଦ ବିନ୍ୟାସ, ସୁର ବିନ୍ୟାସ ସବୁ କରିବାକୁ ପଡ଼ିବ। ଏତେ ସୁନ୍ଦର, ଏତେ ସରଳ ସାବଲୀଳ, ଯାହାକି ଶ୍ରୁତି ମଧୁର ଲାଗେ। ଏଣୁ ଓଡ଼ିଶୀ ସଙ୍ଗୀତକୁ ସମସ୍ତେ ଶିକ୍ଷା ଗ୍ରହଣ କରିବା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ଆମେ ଓଡ଼ିଆ ମାଟିର ସନ୍ତାନ। ଏଣୁ ଓଡ଼ିଶୀ ସଙ୍ଗୀତର ଆମେ ଓଡ଼ିଶୀ ସଙ୍ଗୀତ କାହାକୁ କହିବା? ଓଡ଼ିଶୀ ସଙ୍ଗୀତ ହେଉଛି ଯେ ଆମର ପୁରାତନ କବିମାନେ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ କୁହନ୍ତୁ, ବନମାଳୀ କୁହନ୍ତୁ, ଗୋପାଳକୃଷ୍ଣ ପଟ୍ଟନାୟକ କୁହନ୍ତୁ, ବେଣୁଧର କୁହନ୍ତୁ, ଏସବୁ ଯେଉଁ ରଚନା କରିଛନ୍ତି ରାଗ ରାଗିଣୀ ଉପରେ, ଏଇ ଓଡ଼ିଶୀ ସଙ୍ଗୀତ ବିଶେଷ ରାଗ ରାଗିଣୀର ଗାୟନ କରାଯାଏ। ଏଣୁ ଏଇ ସଙ୍ଗୀତକୁ ଆମେ ଓଡ଼ିଶୀ ସଙ୍ଗୀତ କହୁ, ଯାହାକି ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ରାସ ଉପରେ ବର୍ଣ୍ଣନା କରାଯାଇଛି। ଗୀତର ଏତେ ମାଧୁର୍ଯ୍ୟ, ଏତେ ଶ୍ରୁତି ମଧୁର ଲାଗୁଛି। ଏଣୁ ଏଇ ଓଡ଼ିଶୀ ସଙ୍ଗୀତ ସମସ୍ତେ ଗାୟନ କରିବା ପାଇଁ ମୋର ବିଶେଷ ହିସାବରେ ଅନୁରୋଧ। ଆଉ ଓଡ଼ିଶୀ ସଙ୍ଗୀତ ସିଲାବସ୍ ଅନୁସାରେ ବା କୋର୍ସ ଅଫ୍ ଷ୍ଟଡି ଅନୁସାରେ ଓଡ଼ିଶୀ ସଙ୍ଗୀତ ହିଁ ଶିକ୍ଷା ଦିଆଯିବ। ଆପଣ ଯଦି ଚାହାନ୍ତି, ତାହେଲେ ଆମେ ମଧ୍ୟ ଶିଖାଇବାକୁ ଚାହୁଁଛୁ ଯେ ଏମିତି ଏତେ ପିଲା ଅଛନ୍ତି ଯେଉଁମାନଙ୍କର ପ୍ରତିଭା ଅଛି, ଗାଇବା ଶକ୍ତି ଅଛି, ସେଗୁଡ଼ା ସବୁ ଲୁକାୟିତ ଭାବେ ରହିଯାଇଛି, ଯାହା ଲୋକଲୋଚନକୁ ମଧ୍ୟ ଆସିନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଚାହାନ୍ତି, ଆମେ ଏମିତି ଗାଇପାରୁଛୁ କିନ୍ତୁ ଆମକୁ ସୁଯୋଗ ମିଳୁନି, ଶିଖିବା ପାଇଁ କୌଣସି ଗୁରୁ ନାହାନ୍ତି ପାଖରେ, ଯଦି ବା ଆପଣ ଚାହୁଁଛନ୍ତି, ତାହେଲେ ଆମଠାରୁ ଆପଣମାନେ ଅନଲାଇନରେ ଏସବୁ ଶିକ୍ଷା ଗ୍ରହଣ କରିପାରିବେ। ତେଣୁ ଓଡ଼ିଶୀର କୋର୍ସ ଅଫ୍ ଷ୍ଟଡି ଅନୁସାରେ ଶିକ୍ଷା ଦିଆଯିବ। ଓଡ଼ିଶୀ ସଙ୍ଗୀତର ମାନେ ଓଡ଼ିଶୀ ସଙ୍ଗୀତରେ ଯେଉଁ ଅଛି ଓଡ଼ିଶୀ ଗୀତ, ପୁରାତନ ଜଣାଣ, ଭଜନ, ଛାନ୍ଦ, ଚମ୍ପୁ, ଚଉତିଶା, ସ୍ୱରମାଳିକା, ଲକ୍ଷଣ ଗୀତ ଇତ୍ୟାଦି ଆପଣଙ୍କୁ ଶିକ୍ଷା ଦିଆଯିବ। ଆଉ ଆମେ ଚାହୁଁ କି ପ୍ରତ୍ୟେକ ସପ୍ତାହରେ ମାତ୍ର ଗୋଟିଏ ଦିନ ଗୋଟିଏ ଘଣ୍ଟା ପାଇଁ ଶିକ୍ଷା ଦିଆଯିବ। ଆଉ ପ୍ରାୟ 10 ଜଣ ପିଲାଙ୍କୁ ନେଇ ଗୋଟିଏ ଗ୍ରୁପ୍ କରିବାକୁ ଚାହୁଁଛୁ। ଆମର ତ ଗୋଟିଏ ପରିଚାଳନା ସମିତି ବି ଅଛି ଆମ ଏଇ ଯେଉଁ ଶାରଦା ସଙ୍ଗୀତାୟନ ବୁଗୁଡ଼ା ଗଞ୍ଜାମର। ଏଇ ପରିଚାଳନା ସମିତିର ସମସ୍ତଙ୍କର ମତାମତ ଅନୁସାରେ ଆମେ ଚାହୁଁଛୁ ଏହା କରିବା ପାଇଁ। ଆଉ ମାତ୍ର 10 ଜଣ ପିଲାଙ୍କୁ ନେଇ ଗୋଟିଏ ଗ୍ରୁପ୍ କରାଯିବ। ଆଉ ପ୍ରତ୍ୟେକ ପିଲା ନିଜର ବାୟୋଡାଟା ମଧ୍ୟ ଆମ ଠିକଣାରେ ପଠାଇବେ। ଆଉ ଆମ ସହିତ ଯୋଗାଯୋଗ କରିବା ଠିକଣା ହେଲା ଶାରଦା ସଙ୍ଗୀତାୟନ, ଏଟ୍ ପୋଷ୍ଟ ବୁଗୁଡ଼ା, ଗଞ୍ଜାମ, ଓଡ଼ିଶା, ପିନ୍ କୋଡ଼ ହେଲା 761118। ଆଉ ଯୋଗାଯୋଗ ଠିକଣା ହେଲା 9348505693 ଏବଂ 9777465260। ଏଇ ଫୋନ୍ ନମ୍ବର ଅନୁସାରେ ଆପଣ ଆମକୁ ଫୋନ୍ କରି ପଚାରି ପାରିବେ। ଆଉ ଯାହା କିଛି ଆପଣଙ୍କର ବୁଝିବାର ଅଛି, ଆମଠାରୁ ବୁଝିପାରିବେ। ଆଉ ଯେ ଶିକ୍ଷା ଗ୍ରହଣ କରିବା ଇଚ୍ଛୁକ, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଆମର ମତାମତ ନିଅନ୍ତୁ, ଆଉ ସବୁ ସାକ୍ଷାତରେ ଫୋନ୍ ସହିତ ଆମେ କଥାବାର୍ତ୍ତା ହେଇପାରିବା। ଜୟ ଜଗନ୍ନାଥ। ଭାସିଲି ଆସି ଦରହାସି ଥରେ ରଖରେ, ଭାସିଲି ଆସି ଦରହାସି ଥରେ ରଖରେ, ଭାସିଲି ଆସି ଦରହାସି। ନିଧୁବନ ବିଚକ୍ଷଣ ଜାଣି ତୋ କରୁଣା।